Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET ଏକ୍ଜାମ୍ରେ ଆସିଥିବା ଆର୍ଟ୍ସର ଓଡ଼ିଆ ଅପସନାଲ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏଥିରେ 15ଟା କୋଶ୍ଚିନ୍ ଆସିଥିଲା। ତ ସମସ୍ତ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ଆପଣମାନେ ନିଜର ସ୍କୋର୍ ଚେକ୍ କରନ୍ତୁ, କେତେ ମାର୍କ ରହୁଛି। ତ ପ୍ରଥମେ ଆମର ଗୋଟେ ପେସେଜ୍ ରହିଛି, ଆପଣ ପେସେଜ୍ ଦେଖୁଛନ୍ତି। ପ୍ରଥମେ ଆମର ଗୋଟେ ପେସେଜ୍ ରହୁଛି, ଏ ପେସେଜ୍ରୁ ଆମର ଆନ୍ସର୍ ବାଛିବା। ଏଇଟା ଆରାମସେ ସମସ୍ତେ ଠିକ୍ କରିଥିବେ। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ କାହାର ଆବଶ୍ୟକତା ଅଧିକ ରହିଛି? ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉପଯୁକ୍ତ ଶିକ୍ଷକ। ଏଇଟା ଆପଣ ଦେଖନ୍ତୁ, ଏଇଠି ଆମର ଦେଇଛି ଦେଖନ୍ତୁ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ଉପଯୁକ୍ତ ଗୃହ ଅପେକ୍ଷା ଉପଯୁକ୍ତ ଶିକ୍ଷକର ପ୍ରୟୋଜନ ଅଧିକ ଅଛି। ତ ଆମର ଉପଯୁକ୍ତ ଶିକ୍ଷକ, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ମାନବ ଏହା କେଉଁ ସମାସ ନିଷ୍ପନ୍ନ ପଦ? ତ ଦେଖନ୍ତୁ, ଏଠି ଅତି ମାନବ ଆମର ଏଇଟା କ'ଣ ହେବ ନା ଏଇଟା ଆମର ଅବ୍ୟୟୀଭାବ ସମାସ। ମାନବକୁ ଅତିକ୍ରମ ନ କରି ଅତିମାନବ, ମାନବକୁ ଅତିକ୍ରମ ନ କରି ଅତିମାନବ, ଏଇଟା ଅବ୍ୟୟୀଭାବ ସମାସ ହେଇଛି। ଅପସନ୍ ନମ୍ବର ବି ହେଉଛି correct answer, 100% correct. Next question ରହିଛି, ମାଟି ମଟାଳ। ଏଇଟା ମୁଁ ବହୁତ ବାର କହିଛି ଆପଣମାନଙ୍କୁ, ଗୋପୀନାଥ ମହାନ୍ତି। ଆଜି ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓ ଲାଷ୍ଟ ଟାଇମ୍ ଆମର ଯେଉଁ ବେଷ୍ଟ ଅଫ୍ ଲକ୍ ଭିଡ଼ିଓରେ ମୁଁ କହିଥିଲି, ଆମର ସମସ୍ତ ଲେଖାଲେଖି ଉପରେ କହିଥିଲି। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ମଟାଳ, ଆଉ ଏଇ ପୁସ୍ତକ ପାଇଁ ସେ ଆମର ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଥିଲେ। ଗୋପୀନାଥ ମହାନ୍ତି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣମାନଙ୍କର ଦେଖିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏଇଟା କ'ଣ ଆମର ଦିଦୃକ୍ଷା। ଦେଖିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ ଦିଦୃକ୍ଷା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନ। ତଦ୍ଧିତ ପ୍ରତ୍ୟୟ କେଉଁଟା ଲାଗିଛି ନା ଏଇଟା ମୌନ, ମୁନି ଯୁକ୍ତ ଅ, ମୌନ। ତ ଆମର ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିବେ ଶିବ, ଏଇଟା କେଉଁ ଛନ୍ଦରେ ରଚିତ? ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ ନା ଏଇଟା ବଙ୍ଗଳାଶ୍ରୀ ହେବ। କାହିଁକି ହେବ ନା ଆମର ଦେଖନ୍ତୁ, ଦୁଇ ପାଦରେ ଗୋଟିଏ ପଦ ହେଇଥିବ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହେଇଛି, ତାହେଲେ ବଙ୍ଗଳାଶ୍ରୀ ହେବ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ପାଦ ଆମର, ଏଇଟା ଗୋଟିଏ ପାଦ, ଗୋଟିଏ ପାଦରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ତ ଦେଖିପାରୁଥିବେ ଗୋଟିଏ ପାଦ ଆମର ଏଇତିକ। ତ ଏଇଠି କ'ଣ ନା 4 2 6, 6 6 12, 12 3 15, 2 17, 3 20, ତ 20 ହେଲା। ତାପରେ ଏଇଟା ମଧ୍ୟ ସେମ୍, 6 6 12, ଏଇଠି ଅଛି ଆମର କ'ଣ 12 3 15, 3 8 2 20। ତ ଆମର ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହେଲା ଆଉ ଦୁଇ ପାଦରେ ଗୋଟିଏ ପଦ ହେଇଛି, ସେଥିପାଇଁ ବଙ୍ଗଳାଶ୍ରୀ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆପଣମାନଙ୍କର ରହିଛି, ବାଳକେ ମୋର ବୋଲ କର, ଏଇଟା କେଉଁ ବିଭକ୍ତି ହେଇଛି? ଏଇଟା ଆମେ ସପ୍ତମୀ କେବେ ମାରିବୁନି, ଏଇଟା ପ୍ରଥମ ବିଭକ୍ତି। ବହୁ ବଚନରେ ବାଳକେ ମାନେ ବାଳକର ବାଳକେ ହେବ, ବାଳକେ ହେବ ଆଉ ବାଳକ ମାନେ ହେବ। ଏଇଟା ବହୁ ବଚନରେ ପ୍ରଥମା ବିଭକ୍ତି ହେଇଛି। 100% କରେକ୍ଟ ଆନ୍ସର୍। ସବୁଗୁଡ଼ାକ କୋଶ୍ଚିନ୍ ଆପଣମାନଙ୍କର ସାରସ୍ୱତ ଗ୍ରାମାର ବହିରୁ ଆସିଛି, ଅପସନାଲ୍ ଆଣ୍ଡ କମ୍ପଲସରି ସବୁ କୋଶ୍ଚିନ୍ ଆସିଛି। ତ ଆପଣଙ୍କୁ ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଶା ପାରିଜାତ ଫୁଟିବ ହୃଦନନ୍ଦନେ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପି ଜୀବ ଜୀବନେ। ତ ଏଇଟା ଆମର ଜୀବ ଜୀବନେ, ଏଇଟା ଆମର କେଉଁ ଅଳଙ୍କାର ହେଇଛି ସେ ପଚାରିଛି। ତ ଏଇଠି ଉପମା ନା ଅର୍ଥାନ୍ତର୍ନ୍ୟାସ ନା ରୂପକ ନା ବ୍ୟତିରେକ? ତ ଏଇଟା ଟିକେ କନଫ୍ୟୁଜ୍ ରହିଛି। ବାକି ସବୁ କୋଶ୍ଚିନ୍ର, 14ଟା କୋଶ୍ଚିନ୍ର କରେକ୍ଟ ଆନ୍ସର୍ ଆପଣଙ୍କୁ 100% କରେକ୍ଟ ଦେଉଛି। ଏଇ କୋଶ୍ଚିନ୍ଟା କନଫ୍ୟୁଜ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯଦି ଭୁଲ ରହୁଛି। ତ ନିହାତି ପଜିଟିଭ୍ ୱେରେ ଆପଣମାନେ ନିଜର କମେଣ୍ଟସ୍ ରଖିବେ। ତ ଏଇଠି ମୋ ମତରେ ରୂପକ ଅଳଙ୍କାର ହେବ। ମେ ବି ଆପଣମାନଙ୍କର ଅନ୍ୟ କିଛି ଯଦି ଆନ୍ସର୍ ହେଉଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏହାର ଆନ୍ସର୍ କରେକ୍ଟ କରିକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଏଇଠି ଆମର ରୂପକ ହେବ ମୋ ମତ ଅନୁଯାୟୀ। ଏଇଟା ଟିକେ କନଫ୍ୟୁଜ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ? ଏଇଠି ଆମର ଶୁଦ୍ଧ ଶବ୍ଦ ଏଇଟା ଆଶିଷ, ଏଇଠି ହର୍ଷେଇ ରହିବା କଥା, ସରେ ହର୍ଷେଇ ରହିବା କଥା, ଦୀର୍ଘଇ ଅଛି, ଏଇଟା ଭୁଲ ଅଛି। ଏଇଟା ପ୍ରତିଯୋଗିତା, ଏଇଟା ହର୍ଷେଇ ରହିବା କଥା, ଏଇଠି ଭୁଲ ଅଛି। ଏଇଠି ଆମର ଚଳଚ୍ଚିତ୍ର, ଏଇଟା ବି ଭୁଲ ଅଛି। କିନ୍ତୁ ତଦ୍ରୂପ ଏଇଟା ଠିକ୍ ଅଛି। ଏଇଟା ମଧ୍ୟ ଆମର ସେଇ ବୁକ୍ରୁ ମୁଁ ଦେଖିଛି, ସାରସ୍ୱତ ବୁକ୍ରେ ଦେଖିଲି, ତଦ୍ରୂପ ଆମର ଦରେ ର ଫଳା ଆଉ ଦୀର୍ଘ ରହୁଛି, ଏଇଟା ଠିକ୍ ଅଛି। ତାପରେ ଆପଣମାନଙ୍କର ରହିଛି, କଠିନ ପରିଶ୍ରମ ଦ୍ୱାରା ଅସାଧ୍ୟ ସାଧନ କରାଯାଇପାରିବ, ଏହା କେଉଁ ପ୍ରକାର ବାକ୍ୟ? ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଏଇଟା ଆମର ସରଳ ବାକ୍ୟ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏଇଟା କେଉଁ ଆହେଟା କେଉଁ ପଦ? ଏଇଟା ଆମର ଅବ୍ୟୟୀଭାବ, ସମ୍ବୋଧନରେ ସମ୍ବୋଧନ ସୂଚକ ଅବ୍ୟୟୀଭାବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ଛିଞ୍ଚାଡ଼ିବା। ତ ଏଇଟାର ରୂଢ଼ିର ଅର୍ଥ ହେଉଛି ବିରକ୍ତ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସମ୍ପଦ କାଳେ ସର୍ବସଖା। ଏଇଠି ଆମର ସମ୍ପଦ କାଳେ, ଏଇଠି ଆମର କ'ଣ ହେବ ନା ଅଧିକରଣ କାରକ ହେବ। କାହିଁକିନା ଆମର ଯେଉଁ ଆମର ଅଧିକରଣ କାରକ ଆମର କ'ଣ ନା କାଳ, କାଳାଧିକରଣ ଅଛି ଆଉ ସ୍ଥାନାଧିକରଣ। ଅଧିକରଣ ଦୁଇ ପ୍ରକାର। ସ୍ଥାନକୁ ଯଦି ବୁଝାଉଛି, ନଦୀ କିମ୍ବା ପୋଖରୀକୁ ବୁଝେଇକି ଯଦି ଦେଇଛି, ନଦୀରେ ମାଛ ଅଛି, ତ ନଦୀରେ, ଏଇଟା ଆମର କ'ଣ ନା ଆମର ସ୍ଥାନକୁ ବୁଝାଉଛି, ସେଇଟା ସ୍ଥାନାଧିକରଣ। ଏଇଟା ସମ୍ପଦ କାଳେ, ଏଇଟା କାଳକୁ ବୁଝାଉଛି, କାଳାଧିକରଣ, ଅଧିକରଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏଇଠି ଆମର କୋଶ୍ଚିନ୍ଟା ଭୁଲ ଦେଇଛି। ଏଇଠି ଶାନ୍ତିର କ'ଣ ହେବ ନା ସମ୍ ହେବ। ସମ୍, ମୁଁ ଭଲସେ ଏଇ କ'ଣ ଲେଖିଦେଉଛି। ଶାନ୍ତିର କ'ଣ ହେବ ନା ସମ୍ ଯୁକ୍ତ ତି। ଆପଣମାନେ ଆମର ଯେଉଁ ସାରସ୍ୱତ ବ୍ୟାକରଣ ମଧ୍ୟ ଦେଖିବେ, ସମ୍ ଯୁକ୍ତ ତି ଶାନ୍ତି ହେବ। ଏଇଟା ଭୁଲ ଦେଇଛି। ଆଉ ଯେଉଁ ଶ୍ରମ, ଏଇଠି ଆମର ଯେଉଁ ଅପସନ୍ ଏ ହିଁ ଆମେ ଟିକ୍ ମାରିବା, କାହିଁକିନା ଏଇଟା ଆମର ଶ୍ରାନ୍ତି, ଶ୍ରାନ୍ତି ଯଦି ର ଫଳ ଏଇଠି ନାହିଁ, ସେଇଠୁ ଏଇଠି ଆମର ଭୁଲ ହେଇଯାଇଛି। ଶ୍ରାନ୍ତିକୁ ଆମର କରେକ୍ଟ ଆନ୍ସର୍ ହେଉଛି ଶ୍ରମ ଯୁକ୍ତ ତି ଶ୍ରାନ୍ତି ହେବ, ଆଉ ସମ୍ ଯୁକ୍ତ ତି, ସମ୍ ଯୁକ୍ତ ତି ଶାନ୍ତି ହେବ। ତ ଏଇ କୋଶ୍ଚିନ୍ଟା ଭୁଲ ଅଛି। ତ ଅପସନ୍ ଏ ଯେଉଁମାନେ ଟିକ୍ କରିଛନ୍ତି, ସେମାନଙ୍କୁ ଆନ୍ସର୍ କରେକ୍ଟ ରହିବ ନିହାତି ଭାବେ। ଆପଣମାନେ ଏଇଟାକୁ ମଧ୍ୟ ଆପଣମାନେ କମ୍ପ୍ଲେନ୍ ରେଜ୍ କରିପାରିବେ ଏ କୋଶ୍ଚିନ୍ ଉପରେ। ଏଇ କୋଶ୍ଚିନ୍ର ଭୁଲ ଅଛି, ଅପସନ୍ ଭୁଲ ଅଛି, ସେଥିପାଇଁ ଆପଣ ରେଜ୍ କରିପାରିବେ ଏ କୋଶ୍ଚିନ୍କୁ। ଯେଉଁ ଯେକୌଣସି ଅପସନ୍ ଆଟେଣ୍ଡ କରିছে, ତାହେଲେ ଆପଣମାନେ ଏଇଟା ଆନ୍ସର୍ ପାଇପାରିବେ, ଏକ୍ସଟ୍ରା ମାର୍କ ଆପଣମାନେ ବୋନସ୍ ମାର୍କ ପାଇପାରିବେ। ନେକ୍ସଟ ରହିଛି ବିଚ୍ଛେଦ। ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବି ଯୁକ୍ତ ଛେଦ ବିଚ୍ଛେଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ କେତେ ସ୍କୋର ରଖିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।